Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଗୋଟେ ଆଜି ଅପଡ଼େଟ୍ ଆସିଛି, ଯେଉଁଟାକି Director of the Secondary Education, Odisha Government ତରଫରୁ। ତ ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ଅଛି। ତ କ'ଣ ସତରେ କ'ଣ 13 ତାରିଖ ଦିନ ଓରିଏଣ୍ଟେସନ୍ ହେବ ପିଲାମାନଙ୍କର? ତେଣୁ ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଦେଖନ୍ତୁ, ଆଜି ଗୋଟେ ଚିଠି ଆସିଛି। ଚିଠି ଅନୁସାରେ କ'ଣ ଅଛି ନା, Director of the Secondary Education, DSE Odisha, Bhubaneswar ତରଫରୁ। ଦେଖନ୍ତୁ, 8/3/2024ର ଚିଠି ଏଟା। ଆପଣଙ୍କ ଲେଟର୍ ନମ୍ବର ଅଛି 6970, ଯେଉଁଟାରେ କି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଯେଉଁଟା ଭୁବନେଶ୍ୱର ଅଛନ୍ତି। ସବଜେକ୍ଟ ଦେଖନ୍ତୁ କ'ଣ ଅଛି ନା, orientation of the newly recruited junior teacher schematic vacancy 20,000 at the conventional center of the Kalinga Stadium, 13/3/2024 at 10:45 AM। ତାହେଲେ କ'ଣ ହେଇଛି ଦେଖନ୍ତୁ କି ଚିଠିରେ, ମୁଁ ତାପରେ କହିବି ଚିଠିର ସତ୍ୟସତାଟା କେତେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି 13 ତାରିଖ ଦିନ 12ଟା ବେଳେ 11:45ରେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ପାଇଛନ୍ତି, ସେମାନେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅଛି। Sir, inviting the kind reference to the subject cited above, I am say that, କ'ଣ କହିଛନ୍ତି, the state level orientation program for newly recruitment junior teacher schematic will be held on 13/3/2024 at କେତେଟାରେ? 10:45ରେ at Convention Centre, Kalinga Stadium, Bhubaneswar. ତାହେଲେ କହିବାର ଉଦ୍ଦେଶ୍ୟ କ'ଣ କି ଆପଣଙ୍କର କନଭେନସନ୍ ସେଣ୍ଟର 13 ତାରିଖ ଦିନ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରହିଲେ, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ହେଇଥିଲା, ସେମାନଙ୍କୁ ଦିଆଯିବ କ'ଣ ନା ଓରିଏଣ୍ଟେସନ୍ କରାଯିବ। ତ around 20,000 newly recruit junior teacher schematic and official and the other government will attend the program. The Honorable Chief Minister of Odisha will join the program and address the new recruit and said venue. ତାହେଲେ ଯେଉଁ ନୂଆ ନୂଆ ଯେଉଁମାନେ ଜଏନ୍ କଲେ, ସେମାନଙ୍କୁ ନବୀନ ପଟ୍ଟନାୟକ କ'ଣ କରିବେ? ତାଙ୍କୁ ରିକ୍ରୁଟ୍ କରିବେ। In this connection, we are requested to take the necessary arrangement for the smooth management of the program. ତାହେଲେ ଆମେ ଏଇଟା କ'ଣ କରିବା ନା ସ୍ମୁଥ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ୍ ପାଇଁ ଆମେ ସବୁ ଜିନିଷଟାକୁ ଆରେଞ୍ଜ କରିବା, ଯେଉଁଟାକି ଆଜିକା ଡେଟ୍ରେ ଆସିଛି, ଯେଉଁଥିରେ କି ଆପଣ ଡେଟ୍ ପଡ଼ିଛି 8/3/2024। Copy forwarded to the Commissioner cum Secretary to the Government Department of School and Mass Education, Bhubaneswar. ତାଙ୍କର ବି ଗୋଟେ ସିଗ୍ନେଚର୍ ରହିଛି। ଡେଟ୍ ପଡ଼ିଛି, ମେମୋ ହେଉଛି 6970। ତାହେଲେ ଏଇଟା ତ ଆପଣଙ୍କର ସବୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ ଘୁରି ବୁଲୁଛି। କିନ୍ତୁ ଦେଖିବା ଏଥିରେ ସତ୍ୟାସତ୍ୟଟା କ'ଣ। ତାହେଲେ ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟଲି ଫେକ୍, ଓକେ। ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟଲି ଫେକ୍, ଯେଉଁଟାକି ଆପଣ କିଣା ଘୁରି ବୁଲୁଛି କି 13 ତାରିଖ ଦିନ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଯେଉଁଟାକି କମ୍ପ୍ଲିଟଲି ଫେକ୍ ଜିନିଷଟା। କାରଣ ଏଇଟା ଗୋଟେ କିଏ ଏଡ଼ିଟ୍ କରିକି ଏ ଜିନିଷଟା କରାଯାଇଛି, ଯେଉଁଟାକି କେତେ ସତ୍ୟାସତ୍ୟ ଏତେ ପର୍ଯ୍ୟନ୍ତ କିଛି DSE ତରଫରୁ ଆସିନି, କାରଣ ହାଇକୋର୍ଟର ଜଜମେଣ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଟାକୁ ଆମେ ବିଶ୍ୱାସ କରିବାଟା ଆମ ପକ୍ଷେ ଗୋଟେ ଭୁଲ ହେଇଯିବ। ତେଣୁ ଏଟାକୁ ପ୍ରତ୍ୟେକ ଗ୍ରୁପ୍ରେ ଏଇଟା କ'ଣ ଆସୁଛି ନା ସେୟାର ହେଉଛି କି ଆମର ଏ 13 ତାରିଖ ଦିନ ଆପଣମାନଙ୍କର କ'ଣ ହେବ ନା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅଛି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହି ରଖେ କି ଏଟା ଏତେ ପର୍ଯ୍ୟନ୍ତ କିଛି ଅଫିସିଆଲ ନୋଟିସ୍ ଆସିନି, ଯାହାଫଳରେ କି ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟା ଏଟା ଆମେ କିଛି ଏଟାକୁ ଠିକ୍ ଭାବେ ସତ୍ୟଟାକୁ ଆମେ କହିପାରିବା ନାହିଁ। ତେଣୁ ଆଜିକା ଡେଟ୍ରେ ଯେଉଁଟା ଘୁରି ବୁଲୁଛି, ଆପଣ ଏଟାକୁ ବିଶ୍ୱାସ କରନ୍ତୁ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ କି ଆପଣମାନେ ଏଟାକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଗୋଟେ ପିଲା ଜାଣିପାରିବ କ'ଣ କି ଏଇ ଜିନିଷଟା ଭୁଲ ବୋଲି। କାରଣ ବହୁତ ପିଲା ଭାବୁଥିବେ କ'ଣ କି 13 ତାରିଖ ଦିନ ଆପଣଙ୍କର ରିକ୍ରୁଟମେଣ୍ଟର ଆପଣଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ହେବ, ତେଣୁ ସେମାନେ ସେ ଅନୁସାରେ ଖୁସି ହେବେ ବା ସେମାନେ ସେ ଅନୁସାରେ ପ୍ରିପେୟାର ମଧ୍ୟ କରୁଥିବେ କି ହେବ। କିନ୍ତୁ ଏତେ ପର୍ଯ୍ୟନ୍ତ DSE ତରଫରୁ ସେମିତି କିଛି ଅଫିସିଆଲ ନୋଟିଫିକେସନ୍ ଆସିନି। ତେଣୁ ଏଟାକୁ କମ୍ପ୍ଲିଟଲି ଫେକ୍ ହେଉଛି। ବିଭିନ୍ନ ପ୍ରକାର ଦେଖୁଛନ୍ତି ଫେକ୍ ନୋଟିସ୍ ଆସୁଛି, କିନ୍ତୁ ଏଟାକୁ ଆମେ ଫେକ୍ ହିଁ ଭାବିବା। କାହିଁକି? କାରଣ ଏମିତି କିଛି ଆସିଥିଲେ ଆପଣମାନଙ୍କୁ ୱେବସାଇଟ୍ରେ ଶୋ କରିଥାନ୍ତା, ଯାହାଫଳରେ କି ଆମେ ଏଇ ଜିନିଷଟାକୁ କେବେ ବି ଏକୁ କରିପାରିବାନି। ତେଣୁ 13 ତାରିଖ ଯେଉଁ ଦେଇଛି, ସେଟା ଏତେ ପର୍ଯ୍ୟନ୍ତ ଏଟା କୌଣସି ଅଫିସିଆଲ ନୋଟିସ୍ ଆସିନି। ପ୍ରଥମେ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଆସିବ। ହାଇକୋର୍ଟର ଜଜମେଣ୍ଟ ପରେ ଆପଣଙ୍କର ଜିଲ୍ଲା ପରିଷଦ ହେବ, ଜିଲ୍ଲା ପରିଷଦର ଭେରିଫିକେସନ୍ ହେବ। ତାପରେ ଆପଣଙ୍କର କ'ଣ ହେବ ନା ଏଇ ଜିନିଷଟା ଆପଣଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆସିବ। ତେଣୁ ଏଇ ଯେଉଁ ଆଜି ଯେଉଁଟା ମେସେଜ୍ ଆସିଛି, ତ ଓରିଏଣ୍ଟେସନ୍ଟା କମ୍ପ୍ଲିଟଲି ଠିକ୍ ନୁହଁ ଏଟା, ତେଣୁ କମ୍ପ୍ଲିଟଲି ଭୁଲ। ତୁମର ସମସ୍ତେ ଏଟାକୁ ସେୟାର କରିଦିଅ, ଯାହାଦ୍ୱାରା କି ପିଲାମାନେ ଜେନୁଇନ୍ ଇନଫର୍ମେସନ୍ ଜାଣିପାରିବେ। Thank you. ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଏଇଭଳି ଆପଣମାନେ ଟ୍ରଷ୍ଟେଡ଼ ଆଉ ଜେନୁଇନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।